ମୋର ପିଲାମାନେ, ଆଜିର ସକାଳ ତୁମ ପାଇଁ କିଛି ଖାସ୍ ହେବାକୁ ଯାଉଛି। କିଛି ପରିବର୍ତ୍ତନ ତୋ ଜୀବନରେ ଘଟିବାକୁ ଯାଉଛି। ଏତେ ଦିନ ହେଲା ଯେଉଁ ଅସୁବିଧାରେ ତୁ ଗତି କରୁଛୁ, ଏବେ ସେ କଷ୍ଟ ତୋର ଦୂର ହେବାକୁ ଯାଉଛି। ମୁଁ ତୁମକୁ ଶୁଣିପାରୁଛି ଆଉ ଦେଖିପାରୁଛି ବି। ତେଣୁ ତୁମେମାନେ ନିସ୍ୱାର୍ଥପର ଭାବରେ ଗରିବଙ୍କୁ ସାହାଯ୍ୟ କର, ଅନ୍ୟର ଉପକାର କର। ଯାହା କିଛି ବି କରୁଛ ଖୁସି ମନରେ କର, ହସ ଖୁସିରେ ରହ, ଯେମିତି ତୁମକୁ ଦେଖିକି ଅନ୍ୟମାନେ ବି ଖୁସିରେ ରହିପାରିବେ। ହଁ, ଏଇଟା ବି ମନେ ରଖ କି ତୁମ ସାଇ ମାନେ ମୁଁ ତୁମ ପାଖରେ ସଦାବେଳେ ଅଛି ଆଉ ରହିଥିବି ମଧ୍ୟ। ତ ତୁମେ ନିଶ୍ଚିନ୍ତ ହୋଇ ତୁମ କର୍ତ୍ତବ୍ୟ ପାଳନ କର, ନିଜ ପରିବାରର ଦେଖାଶୁଣା କର। ହଁ, କାଲି ତୁ ଯେଉଁ କଥା ମୋତେ କହୁଥିଲୁ ସେଇଟା ତୋର ପୁରା ହେବାକୁ ଯାଉଛି। ମୁଁ କଥା ଦେଇଛି ମାନେ ମୋ କଥା ନିଶ୍ଚୟ ରଖିବି ତୁମର। ମୁଁ ଯାହା କହିଥାଏ ତାହା କରିଥାଏ ମଧ୍ୟ। ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମର ସବୁ ଅସୁବିଧାକୁ ଦୂର କରିଦେବି। ଶ୍ରଦ୍ଧା ଓ ସବୁରି ରଖ, ସବୁ ଠିକ୍ ହେଇଯିବ। ସର୍ବଦା ଖୁସିରେ ରୁହ।